ମୁଁ ପଲିଟିକ୍ସ କରିବି, ମୁଁ ପଲିଟିକ୍ସ କରିବି। ପାର୍ଟଟା ଗୋଟେ ଜେନ୍ଜିର ଆବାଜ, ଜେନ୍ଜିର ଭଏସ୍ ହେଇ
ଆସୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ କର, ଆମ ପ୍ରଯୋଜକ ଯିଏ, ମିଠା ବିକଳ କର, ମିଠା ଦୋକାନର ଓନର, ତ ନିଜର ମିଠା ସିଏ ଓଡ଼ିଶା ସାରା ଲୋକଙ୍କୁ ଖୁଆଇଛନ୍ତି ଏବଂ ନିଜ ମିଠା ବାର୍ତ୍ତା ଦେଇଛନ୍ତି। ତ ୟା ମାଧ୍ୟମରେ ସିଏ ଏକ ପରିବର୍ତ୍ତନର ବାର୍ତ୍ତା ଏବଂ ଏକ ସମାଜ ସୁଧାର ହେଇଛନ୍ତି। ମୁଁ ଭାବୁଛି ହୁଏତ କିଛି ମାତ୍ରାରେ ମୁଁ ଜିତି ପାରିଥିବି ଏବଂ ଏ ଚରିତ୍ରଟିକୁ ନିଖୁଣ ଭାବରେ ଅଭିନୟ କରିଥିବି। ତ ଲୋକମାନେ ଦେଖିଲେ ନିଶ୍ଚୟ ଭାବରେ ଏକ ନୂଆ ମୁଭି ଏବଂ ଏକ ନିଛକ କାହାଣୀଟିଏ ଲୋକମାନେ ଦେଖିବାକୁ ପାଇବେ ଏ ପଶାପାଲି ମୁଭି।
ରାଜରାଜେଶ ପ୍ରାୟତଃ ସବୁ ଚରିତ୍ରରେ ଫିଟ୍ ଥାଆନ୍ତି, ପୋଲିସ ହୁଅନ୍ତୁ କି ରାଜନେତା ହୁଅନ୍ତୁ ସବୁ। ତ ପଶାପାଲିର ଯାହା ଗୋଟେ ଭିଡ଼ିଓ ଆସୁଛି, ପୁରା ଗେଟଅପ୍, ପୁରା ପଲିଟିକାଲ ଗେଟଅପ୍ ଅଛି। କୋଉ ଚରିତ୍ରଟି ଆପଣଙ୍କୁ ଦିଆଯାଇଛି?
ଏ ଚରିତ୍ରଟି ଯେଉଁଠି ମୁଁ କରୁଛି, କହିବି ଯେଉଁ ଭରସା ଏବଂ ଯେଉଁ ଆଶା ଓଡ଼ିଶା ଲୋକମାନଙ୍କ ପାଖରେ ମିଳିଛି, ପ୍ରତିଟି ଚରିତ୍ରରେ ଯେଉଁ ଭଲ ପାଇବା ମିଳିଛି, ଏଥରକ ନିଜ ପ୍ରତିଭାକୁ ଦ୍ୱିଗୁଣିତ କରିଛି ମୁଁ ଏ ଚଳଚ୍ଚିତ୍ର ମାଧ୍ୟମରେ। ତ ଏ ଦ୍ୱିଗୁଣିତ କାହିଁକି କହୁଛି, ସେଇଟା ନିଶ୍ଚିତ ଭାବରେ ଲୋକମାନେ ହଲ୍ରେ ଆସି ସିନେମା ଦେଖିଲା ପରେ ଜାଣିପାରିବେ। ଏବଂ ଏଇ ଯେଉଁ ଚରିତ୍ରର ଲୁକ୍ଟି ଅଛି, ଏମିତି ଏକ ଲୁକ୍ର, ଏମିତି ଏକ ଚରିତ୍ରର, ଏକ ଚରିତ୍ରଟିଏ ଆମର ପ୍ରକୃତରେ ଓଡ଼ିଶାକୁ ଦରକାର ଏବଂ ଓଡ଼ିଶା ରାଜନୀତିରେ ବି ଦରକାର।
ସବୁ ଚରିତ୍ରରେ ରାଜରାଜେଶ ଫିଟ୍ ହେଇଯାନ୍ତି, କ'ଣ ପାଇଁ? ସୁନ୍ଦର ଚେହେରା ଅଛି ବୋଲି ନା କ'ଣ ପାଇଁ?
ନାଇଁ, ସେଇଟା ନିଶ୍ଚିତ ଭାବରେ ମୁଁ କହିବି ଯେ ଦର୍ଶକମାନଙ୍କୁ ଭଲ ପାଇବା, ଆମ ନିର୍ମାତାମାନଙ୍କର ଭରସା ଏବଂ ଗଣମାଧ୍ୟମର ସମସ୍ତ ଭାଇ ଭଉଣୀମାନେ ଓଡ଼ିଶାବାସୀଙ୍କ ପାଖରେ ମୋତେ ଯେଉଁ ଏତେ ଭଲ ଭାବରେ ପହଞ୍ଚେଇଛନ୍ତି ଏବଂ ପ୍ରତିଟି ଘରେ ଘରେ ମୋତେ ପରିଚିତ କରେଇଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ମୋର ସମସ୍ତ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ। ଏବଂ ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି। ସେଇ ଭଲ ପାଇବା ବଦଳରେ ହୁଏତ ମୁଁ ଚେଷ୍ଟା କରେ ଯେ ତାଙ୍କ ଆଶାକୁ ପୂରଣ କରିବା ପାଇଁ। ସେଇଥିପାଇଁ ମୁଁ ରାଜରାଜେଶ ହେଇ କେବେ ଅଭିନୟ କରିନି, ମୁଁ ସେ ଚରିତ୍ର ହେଇକି ଅଭିନୟ କରିଛି। ହୁଏତ ମୁଁ ସେଇଥିପାଇଁ ସେ ଚରିତ୍ରର ଦେଖାଯାଉଛି।
କୌଣସି ଏମଏଲଏ ମନ୍ତ୍ରୀର ଗେଟଅପ୍ରେ ଥିଲା ଭଳି ଲାଗୁଛି, ତ ଫିଲ୍ମ କରୁ କରୁ ସତ ସତିକା ରାଜନେତା ପାଲଟିଯିବେ କି ଆଉ ରାଜନେତା?
ନାଇଁ, ଯଦି ରାଜରାଜେଶ ଏବଂ ରାଜନୀତି କୁହାହେବ, ଏଇଟା ଦୁଇଟି ବିପରୀତ ଦିଗ। ଏଇଟାର କେବେ ବି ଏକାଠି ହେବେନି ମୋତେ ଲାଗୁଛି। କିନ୍ତୁ ହଁ, ଏ ଚଳଚ୍ଚିତ୍ର ମାଧ୍ୟମରେ ରାଜନୀତି ବିଷୟରେ କିଛି ଜାଣିବାକୁ ପାଇଲି। ମୋ ଓଡ଼ିଶା ରାଜନୀତି ବିଷୟରେ ମୋର ଜ୍ଞାନ ଆହୁରି ବଢ଼ିଲା। ତ ଆଶା କରିବି ଯେ ଯେଉଁ ଯେଉଁ ପରିବର୍ତ୍ତନ ଏ ଫିଲ୍ମ ମାଧ୍ୟମରେ ଦେଖାହେଇଛି, ସେଇଟା କିଛି ମାତ୍ରାରେ ଆମ ଓଡ଼ିଶାରେ ଆପ୍ଲିକେବଲ୍ ହେଉ ଏବଂ ଲୋକମାନଙ୍କର ସୁବିଧା ସୁଯୋଗର ଧ୍ୟାନ ଦିଆଯାଉ।
ପୁଣି ପୂନମ ମ୍ୟାଡ଼ାମକୁ ଏଣ୍ଟ୍ରି କରାଯାଇଛି, କ'ଣ କହିବେ ପଶାପାଲିକୁ ନେଇକି?
ନମସ୍କାର। ମୁଁ ଆକ୍ଚୁଆଲି ଆପଣଙ୍କଠୁ ମାନେ ଏବେ ଯେଉଁମାନେ ସବୁ ମୋ ସାମ୍ନାକୁ ଆସିଲେ, ସେମାନେ ସବୁ ଅତି ଚିହ୍ନା, ଅତି ନିଜର ମିଡ଼ିଆ ଭାଇମାନେ। ସେମାନଙ୍କଠୁ ଏଇ କ୍ୱେଶ୍ଚିନ୍ଟା ମୁଁ ଏକ୍ସପେକ୍ଟ କରୁଥିଲି କି ଏପର୍ଯ୍ୟନ୍ତ କେମିତି ମୋତେ ଏଇ କ୍ୱେଶ୍ଚିନ୍ଟା ପଚରା ଯାଇନି। ମୋତେ ପିଲାଦିନରେ ମୁଁ କ୍ଲାସ୍ରେ ମନିଟର ହେଉଥିଲି, ପୁରା କ୍ଲାସ୍ 1ରୁ କ୍ଲାସ୍ 2 ଯାଏ। ତାପରେ ସ୍କୁଲ ଲିଡର ଥିଲି। ସେତେବେଳେ ଭାରି ମାନେ ଗୋଟେ ଖୁସିରେ ଆସିକି ବାପାଙ୍କୁ କହୁଥିଲି, ମୁଁ ପଲିଟିକ୍ସ କରିବି, ମୁଁ ପଲିଟିକ୍ସ ବହୁତ ଭଲସେ କରିପାରିବି। ବାପା କହିଲେ, କ'ଣ କ୍ଲାସ୍ ମନିଟର ହେଇକି ତୁ ଭାବି ଦେଉଛୁ? ସୋ ସେତେବେଳେ ଭାବିଥିଲି। ଆଣ୍ଡ the moment ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ କ୍ୟାମ୍ପେନିଂ କରିଛି ବହୁତ ଗୁଡ଼ିଏ ପାର୍ଟି ପାଇଁକା। ସେଇ ଦିନଠୁ କହିଛି କି ନା, ପଲିଟିକ୍ସ ପାଇଁକା ପୁନମ ମିଶ୍ର ନୁହଁ। ବଟ୍ ଯଦି ପଲିଟିକାଲ ସିନେମା କହୁଛନ୍ତି, ମୋ ପାର୍ଟଟା ପଚାରନ୍ତୁ। ମୋ ପାର୍ଟଟା ଗୋଟେ ଜେନ୍ଜିର ଆବାଜ, ଜେନ୍ଜିର ଭଏସ୍ ହେଇଛି ମୁଁ ଏଇ ମୁଭିରେ। ଆମେ ସମସ୍ତେ ଜେନ୍ଜି ମାନଙ୍କ ପାୱାର ଜାଣିଛେ କି ଜେନ୍ଜି ମାନେ ନିଜ ଅଧିକାର ପାଇଁକା, ସମାଜର ଅଧିକାର ପାଇଁକା କିଭଳି ଭାବରେ ହେଡ଼ଷ୍ଟ୍ରଙ୍ଗ ହେଇଯାଉଛନ୍ତି ଆଣ୍ଡ ଲଢ଼ୁଛନ୍ତି ଆଣ୍ଡ ଜିତୁଛନ୍ତି ବି। So I am very much fortunate କି ଯାହାଙ୍କ ସାଙ୍ଗରେ ଫର୍ଷ୍ଟ ସିନେମା କରିଥିଲି, ତ ତାଙ୍କ ସାଙ୍ଗରେ 15 ବର୍ଷ ପରେ ଆଉ ଗୋଟେ ସିନେମା କରିବାକୁ ମୋତେ ଚାନ୍ସ ମିଳିଲା, ସଞ୍ଜୟ ନାୟକ ସାର୍। ଆଣ୍ଡ ଚେଷ୍ଟା କରିଛି କି କରିବା ପାଇଁକା, ଭଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ପ୍ରଡ୍ୟୁସର ପ୍ରଶାନ୍ତ କର ସରଙ୍କୁ, ଦିଲ୍ଲୀପ ଭାଇଙ୍କୁ ଆଣ୍ଡ ସବୁଠୁ ମୋର ଫେଭରେଟ୍ ଏଇ ମୁଭିରେ ଶ୍ରୀମୟୀ ମ୍ୟାଡ଼ାମ୍, ରାଜ ରାଜେଶ, ଏଇ ଦୁଇ ଜଣକୁ, କାହିଁକିନା ଏଇ ଦୁଇ ଜଣ ନଥିଲେ ଫିଲ୍ମର ଆଟମୋସ୍ଫିୟର ଏମିତି ମୋ ପାଇଁକା ନଥାନ୍ତା। ଗୋଟେ ପୁରା ଫ୍ୟାମିଲିଆର ଆଟମୋସ୍ଫିୟରରେ ଆମେ ମାନେ ସୁଟ୍ କରିଛୁ ଆଣ୍ଡ ରିଏଲି ଏକ୍ସପେକ୍ଟ କରୁଛୁ କି ଆଜି ଯେଉଁ ମାତ୍ରାରେ ଆପଣମାନେ ଭିଡ଼ କରିଛନ୍ତି, ଆଗକୁ ଆମର ଅଡ଼ିଓ ଲଞ୍ଚ, ଆଗକୁ ଆମ ଟିଜର ଲଞ୍ଚରେ ଏଭଳି ଭାବରେ ହିଁ ଭଲ ପାଇବା ମିଳିବ ଆଣ୍ଡ ଲୋକମାନଙ୍କର ବି ଭଲ ପାଇବା ମିଳିବ ଆପଣମାନଙ୍କ ଥ୍ରୁରେ।
ଚରିତ୍ର କ'ଣ ରହିଛି ପୂନମ ମ୍ୟାଡ଼ାମଙ୍କର ପଶାପାଲି?
ପୁନମର ଗୋଟେ ଜେନ୍ଜିର ଚରିତ୍ର ରହିଛି, ଜେନ୍ଜିର ଆୱାଜ, ଜେନ୍ଜିର ଭଏସ୍। ଆଣ୍ଡ ସେ ଲଢ଼ିଛି ଖାଲି ନିଜ ପାଇଁକା ନୁହଁ, ସମାଜରେ ଯେଉଁ ପ୍ରୋବ୍ଲେମ୍ସ ହେଉଛି, ଚାକିରିକୁ ନେଇକି ହଉ, ଅନଏମ୍ପ୍ଲୟମେଣ୍ଟ କି ଆପଣ ବହୁତ ସାରା ଯେଉଁ ସବୁ ସମସ୍ୟା ଆଜିକାଲିକା ହେଉଛି, ଆପଣମାନେ ଦେଖିବାକୁ ପାଉଛନ୍ତି।
ଖାଲି ସିନେମାରୁ ସମାଜର ଲୋକମାନେ ଶିଖନ୍ତିନି, ସମାଜରେ ଯାହା ଯାହା ଘଟୁଛି ସେଇଭଳିକୁ ସେଇ ସବୁ ଜିନିଷକୁ ନେଇକି ବି ସିନେମା ହୁଏ। ଆଣ୍ଡ ଆମ ସିନେମାଟା ସେଇ ଉପରେ ବି ହେଇଛି। ଦି ଆଡ଼ୁ ଆପଣ ଟୁଇଷ୍ଟ ଆଣ୍ଡ ଟର୍ନ ଦେଖିବେ, ଏପଟେ ରାଜନୀତି ବି ଦେଖିବେ, ସେପଟେ ଆପଣ ଜେନ୍ଜିର ପାୱାର ବି ଦେଖିବେ। ସୋ ବଞ୍ଚ ଅଫ୍ ଇମୋସନ୍ସ, ବହୁତ ସାରା ଟୁଇଷ୍ଟ ଟର୍ନ, ଲାଷ୍ଟ ଯାଏଁ ଅଡ଼ିଏନ୍ସ ମାନଙ୍କୁ ବାନ୍ଧି ରଖିବ। ମୁଁ ତ ନିଜେ ଆଜ୍ଞା କହୁଛି, ଲାଷ୍ଟ ଡେ ସୁଟିଂରେ ମୁଁ ବି ଜାଣିନଥିଲି ଯେ ଆଚ୍ଛା ଏଇଟା ହେଉଛି ଆମ ସିନେମାରେ। ମାନେ ଲାଷ୍ଟ ମୋମେଣ୍ଟ ଯାଏଁ ସାର୍ ବି ଆମକୁ ଟୁଇଷ୍ଟ କରିକି ରଖିଥିଲେ କି ନା ଆମକୁ କହିନଥିଲେ ଯେଉଁଟା ହେବାର ଥିଲା। ସୋ ଏକ୍ସପେକ୍ଟ କରୁଛୁ, ନିଜ ସିନେମାକୁ ତ ସମସ୍ତେ ଅଫକୋର୍ସ ଭଲ କରିବେ, ବଟ୍ ଏକ୍ସପେକ୍ଟ କରୁଛୁ କି ସିନେମାଟା
ଜେଞ୍ଜି ଚରିତ୍ର କରିଛନ୍ତି, ଜେଞ୍ଜି ମାନଙ୍କୁ ପସନ୍ଦ ଆସିବ?
ବସ୍ ଗୋଟେ କ୍ରିଏଟ୍ କରିବ। କ'ଣ କହିଲେ?
ଜେଞ୍ଜି ଚରିତ୍ର ଆପଣ କରିଛନ୍ତି, ଜେଞ୍ଜିର ଚରିତ୍ରଟା ଆପଣଙ୍କ ଦର୍ଶକମାନଙ୍କୁ ପସନ୍ଦ ଆସିବ?
ରିଏଲି ହୋପ୍। ମୁଁ ଯେତେ ଗୁଡ଼ିକୁ ଡବିଂରେ ମୋ ନିଜ ପାର୍ଟଟା ଦେଖିଲି, ଭଲ ଲାଗିଲା। ମାନେ ମୁଁ ଯେଉଁଟା ନିଜକୁ ଆକ୍ଚୁଆଲି ଏକ୍ସପେକ୍ଟ କରୁଥିଲି କି ମୋତେ ଗୋଟେ ଏମିତି ଗୋଟେ ପାୱାରଫୁଲ୍ କ୍ୟାରେକ୍ଟର ମିଳୁ, ଯେଉଁଟାକି ଆଉ ଆକ୍ଚୁଆଲି କ'ଣ ହୁଏ ନା, ନିଜ ସମସ୍ୟାଟା କହିବାଟା ଯେତେ ଇଜି, ସେତିକି ସମାଜର ଅସୁବିଧାଟାକୁ ଗୋଟେ ଗ୍ରୁପ୍ କରିକିନା, ମାନେ ତମେ ଏବେ ମୁଁ ଏବେ ମୋ ବିଷୟରେ କହିପାରିବି, ମୁଁ ଏବେ ଆପଣମାନଙ୍କର ପ୍ରୋବ୍ଲେମଟାକୁ କେମିତି ଆରାଇଜ୍ କରିପାରିବି। ସୋ ସେଇଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ। ଆଣ୍ଡ ସେଇ ପାର୍ଟଟା ମୁଁ ଯେହେତୁ କରିଛି, ତ ମୁଁ ବହୁତ ଆଶାବାଦୀ କି ମୁଁ କରିଛି ମୋ ପାର୍ଟଟା ଭଲରେ ଆଣ୍ଡ ଲୋକମାନଙ୍କୁ ଭଲ ଲାଗିବ।
ମୁଭି ତ ନୋ ଡାଉଟ୍, କିନ୍ତୁ ଆପଣ ଯେମିତି ଭାବୁଛନ୍ତି ଥ୍ରୁ ଆଉଟ୍ ମୁଭିଟା ପଲିଟିକାଲ୍, ସେଇଟା ନୁହଁ। କିଛିଟା ଫ୍ୟାମିଲି ମ୍ୟାଟରଟା ବି ଦେଖେଇଛୁ। ଗୋଟେ ଝିଅ, ଯେମିତିକି ମ୍ୟାଡ଼ାମ୍ କହୁଥିଲେ ଯେ କାଳୀ ହେଇପାରେ, ଲକ୍ଷ୍ମୀ ହେଇପାରେ, ସରସ୍ୱତୀ ହେଇପାରେ, ସବୁ ପ୍ରକାର ରୂପ ନେଇପାରେ। ଏଇ ମୁଭିଟାରେ ସେ ଦେଖେଇଛି କେମିତି ସେ ଝିଅ ବି ହେଇପାରେ, ସ୍ତ୍ରୀ ହେଇପାରେ, ଗୋଟେ ନେତ୍ରୀ ହେଇପାରେ। ସେଇ ସବୁ ଜିନିଷ, ସବୁ କ୍ଷେତ୍ରକୁ ଆମେ ଟଚ୍ କରିବାକୁ ଚେଷ୍ଟା କରୁଛୁ।
ନେଗେଟିଭକୁ ଦର୍ଶକ କେତେ ପସନ୍ଦ କରିବେ ଭାବୁଛନ୍ତି?
ସେଇଟା ଦର୍ଶକମାନେ ହିଁ କହିବେ। ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ନିହାତି ଦରକାର ହେଉଛି। ଯେହେତୁ ଗୋଟେ ନୂଆ ଜୋନ୍କୁ ମୁଁ ଯାଉଛି, ମୁଁ ମାନେ ହିରୋରୁ ଅଚାନକ ନେଗେଟିଭ୍ କରୁଛି, ତାପରେ ପୁଣି ଆଉ ଥରେ ପଜିଟିଭ୍ ଆସୁଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର।
ପଶାପାଲିରେ ଦୁଷ୍ମନ୍ତ ପ୍ରମାଣ କରିବେ କି ଯେ ସୁନ୍ଦର ହିରୋ ଗୋଟେ କେବଳ ହିରୋ ହେଇପାରିବନି, ସେ ନେଗେଟିଭ ମଧ୍ୟ କରିକି?
ଗୋଟେ କଳାକାର ଯେତେବେଳେ ଯାଏଁ ସବୁ କ୍ଷେତ୍ରରେ ନ ମାନେ କାମ କରିଛି, ସେ ନେଗେଟିଭ୍ ହଉ ପଜିଟିଭ୍ ହଉ, ଲୋକଙ୍କୁ ହସେଇ ପାରିବା ଦରକାର, ଲୋକମାନଙ୍କୁ କନ୍ଦେଇ ପାରିବା ଦରକାର। ଯଦି ସେଇ ଜିନିଷ ନ ଆସେ, ତାହେଲେ ସେ କଳାକାର ହେଇପାରିବନି। ତ ମୁଁ ଚେଷ୍ଟା କରୁଛି ନିଜକୁ କେମିତି ଅଲଗା ଜୋନ୍ରେ ବି ଚେଷ୍ଟା କରୁଛି ଯେ ଭଲ କରିବ ବୋଲି।
ଆଗକୁ ଫିଲ୍ମ ଆସିବ ବୋଲି ଦୁଷ୍ମନ୍ତ ଏମିତି ଫିଟ୍ ରଖିଛନ୍ତି ନା ସବୁବେଳେ ଏମିତି ଫିଟ୍ ରହୁଛନ୍ତି?
ନା, ସବୁବେଳେ ଫିଟ୍ ରହେ। ଫିଲ୍ମକୁ ଆସିବା ଆଗରୁ ବି ଫିଟ୍ ରହିଥିଲି ଆଉ ଏଇନା ବି ଫିଟ୍ ରହୁଛି। କିନ୍ତୁ ଏଇନା ରିସେଣ୍ଟଲି ବହୁତ ଗୁଡ଼ାଏ କାମ ଅଛି, ଡିସକ୍ଲୋଜ୍ କରିବାକୁ ଚାହୁଁନି, ଖାଲି ଏତିକି କହିବାକୁ ଚାହୁଁଛି ଯେ ବହୁତ ତିନି ଚାରିଟା କାମ ଅଛି ହାତରେ। ଆଉ ମେ ବି ଡିସେମ୍ବର ଭିତରେ ଦୁଷ୍ମନ୍ତ ପୁଣି ଆଉଥରେ ବ୍ୟାକ୍ ହେବ ବୋଲି ମୋର ଆଶା।
ଏତେ ଫିଲ୍ମ ଭିତରେ ପଶାପାଲିରେ ପଶାପାଲି ଖେଳିବ?
ସେଇଟା ଆପଣମାନଙ୍କ କହିପାରିବେ ଭଲ ଭାବରେ ଯେ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି ଆଉ ଆପଣମାନଙ୍କ ଆଶୀର୍ବାଦ କେତେ ରହୁଛି। ସେଇ ହିସାବରେ ହିଁ ଜଣାପଡ଼ିବ ଯେ ପଶାପାଲି ଆଗକୁ ଆଉ କିଛି ନୂଆ ଭେଟି ଦେଇପାରିବେ ପ୍ରଡକ୍ସନ୍ ହାଉସ୍ କିମ୍ବା ନାଇଁ ଏଇ ଗୋଟାକ ରହିଯିବ।
ଦର୍ଶକ କ'ଣ କହିବେ ଫିଲ୍ମ?
ଦର୍ଶକଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନେ ହେଲା ଭଗବାନ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର ହେଉଛି। ଓଡ଼ିଆ ଫିଲ୍ମ ଆଗକୁ ଏଇନା ଆଫ୍ଟର କୋରୋନା ବହୁତ ଆଗେଇ ଚାଲିଛି। ତ ଆପଣମାନଙ୍କର ସେଇ ସବୁ ଜିନିଷ ଯଦି ଆପଣମାନେ ଆମ ଏଇ ପଶାପାଲିକୁ ଦେବେ, ଆମ ଟିମ୍କୁ, ହୋଲ୍ ଟିମ୍କୁ ଦେବେ, କାରଣ ପ୍ରଡକ୍ସନ୍ ହାଉସ୍କୁ ଦେବେ, ତାହେଲେ ସେ ଆହୁରି କିଛି ନୂଆ ଭେଟି ଆଉ ନୂତନ ଧରଣ ଭେଟି ଦେବ। Thank you.